ଗୋଟେ ଠକ ଭଣ୍ଡ ସରକାର ଦୀର୍ଘ ୨୫ ବର୍ଷ କାଳ ଶାସନ କଲା, ଏ ଦେଶକୁ ରାଜ୍ୟକୁ ଖୋଳ କରିକି ଖାଇଲେ ୨୦ ବର୍ଷ। ତା ଭିତରୁ ଆମେ ଏନଏଚଏମ କର୍ମଚାରୀ କେବଳ ଠିକାରେ ଠିକାରେ ଖଟିଲୁ, କିଛି ଏପର୍ଯ୍ୟନ୍ତ ପାଇଲୁ ନାହିଁ। ଗୋଟିଏ ନୂଆ ସରକାର, ଗୋଟେ ମୋଦି ସରକାର, ଯିଏକି ଦେଶକୁ ନେଇକି ଗୋଟେ ଫିନ୍ କୋଉଠୁ ନେଇକି କୋଉଠି ପହଞ୍ଚେଇଲେଣି, ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ହିସାବରେ ପରିଣତ କଲେଣି। ତାଙ୍କର ଗୋଟେ ଅଂଶ ବିଶେଷ ମୋହନ ସରକାର। ଆମେ ବିଶ୍ୱାସ କରୁଛୁ ମୋହନ ସରକାର ନିଶ୍ଚିତ ଆମକୁ ସ୍ଥାୟୀ କରିବେ। ସେ ହୃଦୟ ମୋହନ ବାବୁଙ୍କର, ମହାଲିଙ୍ଗ ବାବୁଙ୍କର ଅଛି।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ ୨ ତାରିଖରୁ ମାର୍ଚ୍ଚ ୧୦ ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ, ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।